ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମାମୁନି ଓଡ଼ିଆ କିଚେନରେ। ଆଉ ଆଜି ମୁଁ ନେଇ ଆସିଛି ଆଳୁ ବାଇଗଣ ସଜନା ଛୁଇଁ ବଢ଼ିର ବେସର, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ତିଆରି କରିବାକୁ ବେଶୀ ସମୟ ବି ଲାଗିନଥାଏ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିଦେବା ଏ ତରକାରୀର ପ୍ରସ୍ତୁତି। ତ ଏଥିପାଇଁ ମୁଁ ଏଠି ଦେଖନ୍ତୁ କିଛି ବାଇଗଣକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଦେଖନ୍ତୁ କାଟି ନେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି କାଟିଛି, ବେଶୀ ପତଳା କରିନି। ଆଳୁ ଦୁଇଟା ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି, ଛଡ଼େଇକି ଧୋଇକି ରଖିଛି। ଆଉ ସେଠି ସଜନା ଛୁଇଁକୁ ବି, ଆଉ ଏଠି ନେଇଛି କିଛି ସାରୁ। ସାରୁ ଆପଣମାନେ ଏଇ ତରକାରୀରେ ନିହାତି ନିଅନ୍ତୁ, ଏଇଟା ଗ୍ରେଭିକୁ ବହୁତ ବଢ଼ିଆ ବହଳିଆ କରିଥାଏ। ତ ଏବେ ଏଇଟା ରେଡ଼ି, ଏକୁ ଆମେ ଏବେ ରଖିବା ସାଇଡ଼୍ରେ। ତାପରେ ଦେଖନ୍ତୁ, ଏଥିପାଇଁ ମୁଁ ମସଲା ପ୍ରସ୍ତୁତ କରିବି। ସେଥିପାଇଁ କିଛି ନେଇଛି ରସୁଣର ପାଖୁଡ଼ା, ଗୋଟେ ଚାମଚ ସୋରିଷ, ଗୋଟା ସୋରିଷ ଆଉ ହାଫ୍ ଚାମଚ ଜିରା। ୟାକୁ ବର୍ତ୍ତମାନ ଆମେ ପେଷ୍ଟ କରିନେବା। ତାପରେ ଦେବା କଡ଼େଇ ବସେଇବା, କଡ଼େଇରେ ଦେବା କିଛି ତେଲ। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଯେଉଁ କାଟିକି ପରିବା ସବୁ ରଖିଥିଲେ ତାକୁ ଏଇଥିରେ ସବୁ ଦେଇଦେବା। ଏଠି ବାଇଗଣକୁ ମୁଁ ଦେଇନାହିଁ, କାହିଁକିନା ବାଇଗଣକୁ ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ, ଆଉ ଏଇ ଟାଇମ୍ରେ ଦେଇଦେଲେ ସେଇଟା ଅଧିକା ସିଝିଯିବ। ସେଥିପାଇଁ ଏହାର ମଶ୍ଚର ଯିବା ପାଇଁ ମୁଁ ୟାକୁ କିଛି ସମୟ ଭାଜି ନେବି। ଲୁଣ ଆଉ ହଳଦୀ ଦେଇକି ୟାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ଭାଜିବି, ଯାହାଦ୍ୱାରା ୟା ମଶ୍ଚର ପଳେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସଜନା ନାଡ଼ିକୁ ନିହାତି ଭାବରେ ଭାଜିକି ଏମିତି ପକାନ୍ତୁ, ଯାହାଦ୍ୱାରା ତା'ର ଫ୍ଲେଭର୍ ଆକ୍ଟିଭେଟ୍ ହେଇଥାଏ। ତ ଦେଖନ୍ତୁ, ଏବେ ମୁଁ ଏସବୁକୁ ଭଲ ଭାବରେ ଭାଜି ନେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଟିକେ ଆପଣ ତାକୁ ଭାଜି ନିଅନ୍ତୁ। ତାପରେ କିନ୍ତୁ ଏଇଟା ଆମର ସିଝିନି। ଏବେ ଆମେ ସେଥିରେ ଏଡ଼୍ କରିବା ପାଣି। ପାଣି ଏଡ଼୍ କରିକି ତାକୁ ବର୍ତ୍ତମାନ ଆମେ ସିଝେଇ ନେବା। ମୁଁ ଏଠି ପାଣି ଦେଇ ଦେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ସିଝେଇ ନେଇଛି। ଆଉ ପ୍ରାୟ 70% ସିଝିଗଲା ପରେ ମୁଁ ଦେଖନ୍ତୁ ଘୋଡ଼ଣୀ ଖୋଲୁଛି, ଖୋଲିକି ଆପଣଙ୍କୁ ଦେଖାଉଛି, ଏଇଟା ପ୍ରାୟ 70-80% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ବାଇଗଣ। ବାଇଗଣକୁ ଦେଇକି ହାଇ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ କୁକ୍ କରିବା। ଏମିତି ଘୋଡ଼େଇ ଦେବା, ନହେଲେ ବାଇଗଣ ଆମର କାଙ୍କି ସିଝା ହେଇଯିବ। ତାପରେ ସିଝା ହେଇଗଲା, ରେଡ଼ି। ତାପରେ ଗୋଟିଏ କରେଇରେ ମୁଁ ନେଇଛି ସୋରିଷ ତେଲ, ଆଉ ସେଥିରେ କିଛି ବଢ଼ିକୁ ମୁଁ ଏମିତି 4ଟା ବଢ଼ିକୁ ଏମିତି ଭାଜି ନେବି। ହାଲକା ଭାଜିବି, ବେଶୀ ଅଧିକା ଡିପ୍ ଫ୍ରାଏ କରିବିନି। ତ ଦେଖନ୍ତୁ, ବଢ଼ି ଆମର ଏବେ ରେଡ଼ି। ଏବେ ବଢ଼ିକୁ ବାହାର କରିନେବା ଆଉ ସେଇ ତେଲରେ ଆମେ ଦେବା ଗୋଟେ ଆମର ଶୁଖିଲା ଲଙ୍କା 2 ଖଣ୍ଡ କରିକି ଦେଇଛି। ତାପରେ ପଞ୍ଚ ଫୁଟଣ ନେଇଯାଇଛି ଆଉ ତାପରେ ଦେଇଛି ପିଆଜ। ପିଆଜକୁ ବି ମୁଁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବି, ବେଶୀ ନୁହେଁ, ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବି। ତ ଏଇଠି ଦେଖନ୍ତୁ, ପିଆଜ ଆମର ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଭାଜିବେ, ବେଶୀ ପିଆଜକୁ ଭାଜିବେନି। ଦେଖନ୍ତୁ, ଏବେ ସେଥିରେ ଆମେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଆମର ଯେଉଁ ରଖିଥିଲେ ସୋରିଷ ପେଷ୍ଟକୁ ଦେଇଦେବା। ସୋରିଷ ପେଷ୍ଟକୁ ଦେଇକି ମୁଁ 30ରୁ 40 ସେକେଣ୍ଡ ଏଠି ଭାଜିଛି, ବେଶୀ ଭାଜିନି, କାହିଁକିନା ଏଇଟା ପିତା ହେଇଯିବ। ଯେହେତୁ ମୁଁ ସୋରିଷ ପେଷ୍ଟକୁ ଶିଳରେ ବାଟିଥିଲି, ସେଥିରେ ପାଣି ଜମା ବି ନାହିଁ, ସେଥିପାଇଁ ମୁଁ ତାକୁ ପାଣି ଦେଇକି କଷିବି। ହାଫ୍ କପ୍ରୁ କମ୍ ପାଣି ଦେଇଛି ଆଉ ୟାକୁ ବର୍ତ୍ତମାନ ମୁଁ ଭଲ ଭାବରେ କଷିବି। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଉଛି କିଛି ବେସିକ୍ ମସଲା। ବେସିକ୍ ମସଲାରେ ବେଶୀ କିଛି ଦେଇନି, ଲୁଣ ଦେଇଛି ହାଫ୍ ଚାମଚ, ହଳଦୀ ଦେଇଛି ହାଫ୍ ଚାମଚ, ଆଉ ବେଶୀ କିଛି ଦେଇନି। ଆଉ ରାଗ ପାଇଁ ଲଙ୍କାଗୁଣ୍ଡ ଦେଇଛି ହାଫ୍ ଚାମଚ। ଆଉ ଏଇଟା ପରେ ଯେଉଁଟା ନେଇଛି ସେଇଟା ହେଲା ଆମର କଲର୍ ପାଇଁ ଲଙ୍କାଗୁଣ୍ଡ। ଆଉ ଜିରା ତ ଆମେ ବାଟିକି ଅଲରେଡ଼ି ପକାଇଛନ୍ତି, ଆଉ ଅଧିକା ଏଥିରେ ସାମଗ୍ରୀର ଆବଶ୍ୟକତା ନାହିଁ। ତାପରେ ଦେଇଦେବା କାଟିକି ରଖିଥିବା କିଛି ଟମାଟୋ। ଟମାଟୋକୁ ଏଥିରେ ଆମେ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସିଝି ନଯାଇଛି। ଦେଖନ୍ତୁ, ଏଠି ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ଏଥିରେ ମିଶି ବି ଯାଇଛି। ତ ଏଇଠି ମୁଁ ଏଡ଼୍ କରିଦେଇଛି ଆଉ ଗୋଟେ କପ୍ ପାଣି, କାହିଁକିନା ସୋରିଷର କଞ୍ଚା ବାସ୍ନା ଏ ପର୍ଯ୍ୟନ୍ତ ଆମର ତରକାରୀରୁ ଯାଇନି। ଦେଖନ୍ତୁ, ଏବେ ପାଣି ଫୁଟିକି 50% ଶୁଖିଗଲାଣି। ତ ଏବେ ସୋରିଷର କଞ୍ଚା ବାସ୍ନା ପଳେଇ ଯାଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ପରିବା। ଯେଉଁ ପରିବାକୁ ଆମେ ସିଝେଇକି ରଖିଥିଲେ, ସେ ପରିବାକୁ ଏଠି ଦେଇକି 5ରୁ 7 ମିନିଟ୍ ଆମେ କଷିବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ପରିବାକୁ କଷି ନେଇଛି ଆଉ କେତେ ବଢ଼ିଆ ସେ ପରିବା କଷିବା ହେଇଗଲାଣି। ଏବେ ଦେଇଦେବା ବଢ଼ି ଆଉ ଆମ୍ବୁଲ। ଆମ୍ବୁଲ ନିହାତି ଭାବରେ ଦିଅନ୍ତୁ। ତାପରେ ଏଇଠି ଆମେ ଦେବା ଗ୍ରେଭି ଅନୁସାରେ ପାଣି। ଆପଣମାନଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଦିଅନ୍ତୁ। ଅଧିକା ଗ୍ରେଭି ହେଲେ ଅଧିକା ପାଣି ଦିଅନ୍ତୁ, ନହେଲେ ଆପଣ ଏମିତି କମ୍ ପାଣି ବି ଦିଅନ୍ତୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଭଲ ଭାବରେ ୟାକୁ ମିଶାଇ ନେବା, ମିଶାଇ ନେଇକି ଛାଡ଼ିଦେବା ଫୁଟିବା ପାଇଁ।
ତ ଫୁଟିବା ପରେ ଆମେ ତାକୁ 2-3 ମିନିଟ୍ ଭଲ ଭାବରେ ଫୁଟେଇ ନେବା ଆଉ ତାପରେ ରେଡ଼ି ହେଇଗଲା ଆମର ବେସର ତରକାରୀ। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍। ଆଉ ଏଇ ଷ୍ଟେଜ୍ରେ ଆପଣ ଦେଖିଦେବେ, ଆପଣଙ୍କ ତରକାରୀର ଯଦି ଲୁଣର ମାତ୍ରା ଟିକେ କମ୍ ଥିବ, ଆପଣ ଏଡ଼୍ କରିପାରିବେ। ତ ଏବେ ଆମର ସୋରିଷ ବେସର ତରକାରୀ ପୁରାପୁରି ରେଡ଼ି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ୟାକୁ ତିଆରି କରନ୍ତୁ ଆଉ ଗରମ ଗରମ ୟାର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର।